ଚାଲିଗଲା ନାବାଳିକାଙ୍କ ଜୀବନ। ଟ୍ରାକ୍ଟରରେ ନିଆଁ ଲଗାଇଲେ ସ୍ଥାନୀୟ ଲୋକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଗୁଜିଦରଡ଼ା ଫାଣ୍ଡି କମାରିଆ ବସପୁର ଛକରେ ଘଟିଛି ଏଭଳି ଘଟଣା। ତେବେ ଗତକାଲି ଗୁଜିଦରଡ଼ା ଅଞ୍ଚଳର ଶେଖ ସବାକ୍ତୁଲ୍ଲା ତାଙ୍କ 4 ବର୍ଷର ଝିଅକୁ ନେଇ ଘରକୁ ଯାଉଥିଲେ। ଏହି ସମୟରେ ଏକ ଇଟା ବୋଝେଇ ଟ୍ରାକ୍ଟର ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ବାପା ସାମାନ୍ୟ ଆହତ ହୋଇଥିଲେ। ତେବେ ଝିଅର ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଥିଲେ। ପରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ମୁଁ ତାକୁ ହରନ୍ ଆଉ ତାକୁ ହ ହ କରୁଛି, ସେ ଡିଜେ ନଗେଇକି ପୁରା ମଦ ଖାଇକି ସେ ପୁରା ପଛେକି ଧାଇଁକିନା ମାରିଲେ ମୋତେ। ଆକ୍ସିଡେଣ୍ଟ ପରେ ସବୁ ମୁଁ ଫେର ଫୋନ୍ କଲି, ଡ୍ରାଇଭରକୁ ଧରିଲି, ଡ୍ରାଇଭର ପୁରା ଛାଟିକି ପଳେଇଲା। ତାପରେ ବଚେଇ ସ୍ପଟ୍ ଡେଥ୍ ହେଇଗଲା ପୁରା ଏକଦମ। ହଁ, ମୋର ଝିଅ 3-4 ବର୍ଷ ହେବ ଆଜ୍ଞା।
ତେବେ ବସପୁର ଅଞ୍ଚଳରେ ବାରମ୍ବାର ବେଆଇନ ଇଟା କାରବାର ଚାଲୁଛି। ସେହି ରାସ୍ତାରେ ଯାଉଥିବା ଟ୍ରାକ୍ଟର ଚାଳକ ମନମୁଖୀ ଗାଡ଼ି ଚଳାଉଛନ୍ତି। ଫଳରେ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସେ ଟ୍ରାକ୍ଟର ଲୋଡ଼ରେ ବେଆଇନ ଭାବରେ ସେ ଇଟା ଲୋଡ଼ କରିକି ସେ ନେଇକି ଯାଉଥିଲା। ସେ ଟ୍ରାକ୍ଟରରେ ମ୍ୟୁଜିକ୍ ବାଜୁଛି ଏକଦମ, ସେ ତାକୁ ହର୍ନ ଦେଉଛି ଭାଇ, ସେ ଶୁଣୁନି ଟୋଟାଲ। ମ୍ୟୁଜିକ୍ ନମ୍ବର ପ୍ଲେଟ୍ଟା ନେଇଯାଇଛି ଏବଂ ସେ ମ୍ୟୁଜିକ୍ ଯେତେବେଳେ ପଛେଇକି ଆସିଲା, ସେ ଝିଅଟାକୁ ମାରିଛି ଏବଂ ଗାଡ଼ି ବି ଭାଙ୍ଗି ଦେଇଛି ପୁରା, ଝିଅ ବି ମାରା ପଡ଼ିଯାଇଛି। ମୁଁ ବର୍ତ୍ତମାନ ଚାହେଁ ତା ନ୍ୟାୟ ପାଇଁ ତାକୁ ଆରେଷ୍ଟ କରାଯାଉ ଏବଂ ଆମେ ଆଇନ ଇଏ କରାଯାଉ। ଯିଏ ବି ଇଟା ବାଲା ତାକୁ ଆରେଷ୍ଟ କରାଯାଉ। ଏ ଆଇନ ଇଟା ଯେ ଇଏ କହୁଛି, କାରବାର ସପ୍ଲାଏ ହେଉଛି, ତାକୁ ଆରେଷ୍ଟ କରାଯାଉ।
ଭଦ୍ରକରୁ ଶେଖ ଅବଦୁଲ ଭିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।